ରାଇରଙ୍ଗପୁରଠାରେ ଅନୁଷ୍ଠିତ ହେଲା ଦିନିକିଆ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ମିଳିତ ସହଯୋଗରେ ଆଜି ରାଇରଙ୍ଗପୁର ବ୍ଲକ ନିକଟସ୍ଥ ରାଇରଙ୍ଗପୁର କଲେଜ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା 2025-26 ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଆଶିଷ କୁମାର ବସନ୍ତିଆଙ୍କ ତତ୍ତ୍ୱାବଧାନରେ ରାଇରଙ୍ଗପୁରରେ ଅନୁଷ୍ଠିତ ନିଯୁକ୍ତି ମେଳାରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ତଥା ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ମାନ୍ୟବର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାନ୍ୟବର ସାଂସଦ ମୟୂରଭଞ୍ଜ ନବଚରଣ ମାଝୀ, ମାନ୍ୟବର ବିଧାୟକ ରାଇରଙ୍ଗପୁର ଜଲେନ ନାୟକ, କଟକ ଆର୍ମି ରିକ୍ରୁଟମେଣ୍ଟର କାର୍ଯ୍ୟାଳୟର ନିର୍ଦ୍ଦେଶକ କର୍ଣ୍ଣେଲ ପି.ସି. ପ୍ରସନ୍ନା, ବିଜେପିର ବରିଷ୍ଠ ସଦସ୍ୟ ଶ୍ରୀ ନବୀନ କୁମାର ରାମ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ନିୟୋଜନ ଅଧିକାରୀ ବସନ୍ତିଆ ନିଯୁକ୍ତି ମେଳାର ଆଭିମୁଖ୍ୟ ବିଷୟରେ ପ୍ରତିପାଦନ କରିବା ସହ ଏହାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି କହିଥିଲେ ଯେ ଏହି ନିଯୁକ୍ତି ମେଳା କେବଳ ଏକ ମେଳା ନୁହେଁ, ବରଂ ଏହା ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ପାଇଁ ସୁଯୋଗ ଓ ସମ୍ଭାବନାର ଏକ ପ୍ଲାଟଫର୍ମ। ନିଯୁକ୍ତି ଅପେକ୍ଷାରେ ଆଶାୟୀ ପ୍ରାର୍ଥୀମାନେ ମେଳାର ପୂର୍ଣ୍ଣ ସୁଯୋଗ ନେଇ ସମ୍ଭାବନାକୁ ବାସ୍ତବତାରେ ପରିଣତ କରି ଆତ୍ମନିର୍ଭର ତଥା ସ୍ୱାବଲମ୍ବୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟାନ୍ୟ ଅତିଥିବୃନ୍ଦ ନିଯୁକ୍ତି ମେଳାର ବିଭିନ୍ନ ସକାରାତ୍ମକ ଦିଗ ଉପରେ ମତବ୍ୟକ୍ତ କରି କହିଥିଲେ, ଯେହେତୁ ଅନେକ ନିଯୁକ୍ତିଦାତା ଓ ଚାକିରି ଆଶାୟୀ ଅନେକ ଯୁବକ ଯୁବତୀ ଉଭୟ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି, ସେ ଦୃଷ୍ଟିରୁ ଚାକିରି ଅନ୍ୱେଷଣରେ ଥିବା ପ୍ରତ୍ୟେକ ନିଜ ନିଜ ପସନ୍ଦ ମୁତାବକ ଚାକିରି ପାଇବାରେ ଏହି ନିଯୁକ୍ତି ମେଳା ବେଶ ସହାୟକ ହେବ। ଏହି ଅବସରରେ ଅତିଥିବୃନ୍ଦ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅନୁବନ୍ଧିତ ଅଭିଷେକ ଏଜୁକେସନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ବିଭିନ୍ନ ପ୍ରକାର ତାଲିମ ସମ୍ପୂର୍ଣ୍ଣ ପରେ 34 ଜଣ ପ୍ରଶିକ୍ଷାର୍ଥୀଙ୍କୁ ଟାଟା ଇଲେକ୍ଟ୍ରୋନିକ୍ସ କମ୍ପାନୀରୁ ଆସିଥିବା ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। ଉକ୍ତ ନିଯୁକ୍ତି ମେଳାରେ ଜିଲ୍ଲାର ବିଭିନ୍ନ ବ୍ଲକ ଓ ସହରାଞ୍ଚଳରୁ ପଞ୍ଚମ ଶ୍ରେଣୀ ପାସ୍ଠାରୁ ଦଶମ, ଯୁକ୍ତ 2, ଯୁକ୍ତ 3, ଆଇଟିଆଇ, ଡିପ୍ଲୋମା ପାସ୍ ଶିକ୍ଷାଗତ ଯୋଗ୍ୟତା ଥିବା, ବୟସ ସୀମା 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବହୁ ବେକାର ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଆଜିର ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରାୟ 61ଟି ଅନୁଷ୍ଠାନ ଯୋଗ ଦେଇଥିଲେ ଓ ସମୁଦାୟ 1961 ଜଣ ପଞ୍ଜୀକରଣ କରିଥିଲେ। ତନ୍ମଧ୍ୟରୁ ପ୍ରାୟ 35 ଗୋଟି ବିଭିନ୍ନ ନିଯୁକ୍ତିଦାତା 1023 ଜଣଙ୍କୁ ବିଭିନ୍ନ ବର୍ଗରେ ପ୍ଲେସମେଣ୍ଟ ପାଇଁ ଚୟନ କରିଥିବା ବେଳେ 19ଟି ସରକାରୀ ଅନୁବନ୍ଧିତ ଟ୍ରେନିଂ ତଥା ନିଯୁକ୍ତି ଦେଉଥିବା ଅନୁଷ୍ଠାନ 774 ଜଣ ପ୍ରାର୍ଥୀଙ୍କୁ ତାଲିମ ପ୍ରଦାନ ଓ ତାଲିମ ପ୍ରାପ୍ତ ସମ୍ପୂର୍ଣ୍ଣ ପରେ ପରବର୍ତ୍ତୀ ନିଯୁକ୍ତି ପାଇଁ ଚୟନ କରିଛନ୍ତି। ସେହିପରି ସାତ ଗୋଟି ସରକାରୀ ଅନୁଷ୍ଠାନ 143 ଜଣଙ୍କୁ ଆତ୍ମନିଯୁକ୍ତି ତାଲିମ ଏବଂ ଅନ୍ୟାନ୍ୟ ବୃତ୍ତିଭିତ୍ତିକ ପରାମର୍ଶ ଓ ଭାରତୀୟ ସୈନ୍ୟବାହିନୀରେ ଅଗ୍ନିବୀର ପଦବୀରେ ପଞ୍ଜୀକରଣ ପାଇଁ ପରାମର୍ଶ ଦେଇଥିଲେ ବୋଲି ଜିଲ୍ଲା ନିୟୋଜନ ଅଧିକାରୀ ମୟୂରଭଞ୍ଜଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟାପକ ବିଜୟ କୁମାର ରାମ ମଞ୍ଚ ସଞ୍ଚାଳନ କରିଥିଲେ। ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଡେଭଲପମେଣ୍ଟ ମାନ୍ୟବର ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଲେବର ଡିପାର୍ଟମେଣ୍ଟ ଯାହା ଚାହୁଁଥିଲେ, ପିଲାମାନଙ୍କର କାପାସିଟି ବିଲ୍ଡିଂ ବଢ଼େଇବାର ଅଛି। ବହୁତ ଏବେ ସବୁ ଆମର ଓଡ଼ିଶାରେ ପୁଞ୍ଜି ନିବେଶ ହେଉଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଏବଂ ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ଓଡ଼ିଶାରେ 18 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ, ସେ ଭିତରୁ 2 ଲକ୍ଷ କୋଟି ଟଙ୍କାର ଅଲରେଡ଼ି ଆମର ପୁଞ୍ଜି ଆରମ୍ଭ ହେଇକି ବର୍ତ୍ତମାନ ଶୁଭ ଉଦ୍ଘାଟନ ହେଇଛି। ସେଥିରେ ମାତ୍ର 1.5 ଲାକ୍ସ ଅଲରେଡ଼ି ନିଯୁକ୍ତି ଦିଆହେଇଛି। ସର୍ବୋପରି ଆମର ପ୍ରତ୍ୟେକ ଜିଲ୍ଲାରେ ଲୋକାଲ ଫର୍ ଭୋକାଲର କନସେପ୍ଟରେ ସ୍ଥାନୀୟର ସମସ୍ୟାକୁ ନେଇକି ପ୍ରତ୍ୟେକ ଜିଲ୍ଲାରେ ଆମର ଏକ ଶିଳ୍ପ ପ୍ରତିଷ୍ଠା ହେଉଛି। ସେ ଆଧାରରେ ଆଜି ସ୍କିଲ୍ ଡେଭଲପମେଣ୍ଟ ଜିଲ୍ଲା ପ୍ରଶାସନ ତରଫରୁ ଆଜି ନିଯୁକ୍ତି ମେଳା ହେଇଥିଲା ଏବଂ ଏଥିରେ ଯେଉଁ ବିଭିନ୍ନ ପ୍ରକାର ଆପଣ କମ୍ପାନୀ ଏବଂ ସରକାରୀ ବେସରକାରୀ ସ୍ତରରେ ମଧ୍ୟ ଆସିଥିଲେ ଏବଂ ମୋ ସାମ୍ନାରେ 34 ଜଣ ଯେଉଁ ଯୁବତୀମାନଙ୍କୁ ନିଯୁକ୍ତି ଦିଆହେଲା, ଯେଉଁଟାକି ଆପଣଙ୍କର ମିନିମମ୍ 19,000 ଟଙ୍କା। ସେଥିରେ ତାଙ୍କର ହଷ୍ଟେଲ, ଖାଇବା ପିଇବା, ଏଭଳିଆ ଆତ୍ମନିର୍ଭର ଭାରତର ଦାବି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାରୁ ଅଧିକରୁ ଅଧିକ ଆମର ବେକାରୀ ଯୁବକ ଯୁବତୀମାନଙ୍କୁ କେମିତି ଆତ୍ମନିଯୁକ୍ତି ଦେବେ।
ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆମର ରାଇରଙ୍ଗପୁରରେ କରାଯାଉଥିବା ଆଜି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ। ଆମର ଏଇଟା ବାର୍ଷିକ କାର୍ଯ୍ୟକ୍ରମ, ପ୍ରତିବର୍ଷ କରାଯାଉଛି ଜିଲ୍ଲାର ଡିଫରେଣ୍ଟ ଲୋକେସନରେ। ଲାଷ୍ଟ ଇୟର ଯଶୀପୁରରେ କରାଯାଇଥିଲା, ତା ପୂର୍ବବର୍ଷ ବାରିପଦାରେ କରାଯାଇଥିଲା। ଏ ବର୍ଷ ଆମେ ରାଇରଙ୍ଗପୁରକୁ ଆସିଛୁ କରିବା ପାଇଁ ନିଯୁକ୍ତି ମେଳା। ଏଟା ଆମେ 66 କମ୍ପାନୀକୁ ସର୍ଟଲିଷ୍ଟ କରିଥିଲୁ। ଏତେ ଆମର ଚାରି ପ୍ରକାର ଏଜେନ୍ସି ରହିଛନ୍ତି, ମାନେ ଡାଇରେକ୍ଟ ପ୍ଲେସମେଣ୍ଟ ଅଫର୍ କରୁଥିବା, ଜବ୍ ଅଫର୍ କରୁଥିବା କମ୍ପାନୀ, ତା ସହିତ କିଛି ଏଜେନ୍ସି ତାଙ୍କ ପେରୋଲରେ ରହୁଛନ୍ତି ପିଲା, କିନ୍ତୁ କମ୍ପାନୀରେ ଚାକିରି କରୁଛନ୍ତି, ସେକେଣ୍ଡ ଟାଇପ୍ର।
ଆଉ ଥାର୍ଡ଼ ଟାଇପ୍ର ହେଲା ଆମର ସରକାରଙ୍କ ସହିତ ଯେଉଁମାନେ ଅନୁବନ୍ଧିତ, ମାନେ ଏମ୍ଓ କରିଛନ୍ତି ବା ଏଗ୍ରିମେଣ୍ଟ କରିଛନ୍ତି, ଟ୍ରେନିଂ ଦେଇକି ପିଲାଙ୍କୁ ପ୍ଲେସମେଣ୍ଟ ବା ଜବ୍ ଅଫର୍ କରୁଛନ୍ତି, ସେଇ ଟାଇପ୍ର ଏଜେନ୍ସି ଅଛନ୍ତି। ଆଉ ଫୋର୍ଥ ଟାଇପ୍ର ହେଲା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ମାନେ ଯେଉଁମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ଅପରଚୁନିଟି ରହିଛନ୍ତି, ସରକାରୀ ITI ହେଉ, ପଲିଟେକ୍ନିକ୍ ହେଉ ଆମ ଜିଲ୍ଲା ଭିତରେ ବା ଇଣ୍ଡିଆନ୍ ଆର୍ମି ହେଉ, ଏୟାରଫୋର୍ସ ହେଉ, ତାଙ୍କୁ ମଧ୍ୟ ଡକାଯାଇଛି। ଡିଆଇସିର ଯେମିତି ଏଣ୍ଟରପ୍ରିନରସିପ୍ ପ୍ରୋଗ୍ରାମ୍ ରହିଛି, ତାପରେ ଜନଶିକ୍ଷଣ ସଂସ୍ଥାନ ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ୍ ରହିଛି। କାରଣ ସବୁ ପ୍ରକାର ସଂସ୍ଥା ଗୋଟେ ପ୍ଲାଟଫର୍ମ ଡକାଯାଇଛି, ଯାହାଫଳରେ ପିଲାମାନେ ଡାଇରେକ୍ଟ ଲିଙ୍କେଜ୍ ଏବଂ ତାଙ୍କର କ'ଣ କ'ଣ ଅପରଚୁନିଟି ରହିଛି ଜାଣିପାରିବେ। ଏବଂ ଆମର ଡିଫରେଣ୍ଟ ସେକ୍ଟରରୁ ଏମ୍ପ୍ଲୟରମାନଙ୍କୁ ଡାକିଛୁ, ଯେମିତି ଲଜିଷ୍ଟିକ୍ ହେଉ, ହେଲ୍ଥ କେୟାର ସେକ୍ଟର ହେଉ, କନଷ୍ଟ୍ରକ୍ସନ୍ ସେକ୍ଟର ହେଉ, ଗ୍ରୀନ୍ ସେକ୍ଟର, ସ୍କିଲ୍ କାଉନସିଲ୍, ସବୁ ସେକ୍ଟରରୁ ପିଲାମାନେ ରହିଛନ୍ତି, ମାନେ ହେଲ୍ଥ କେୟାର ସେକ୍ଟର ହେଉ, ଯାହାଫଳରେ ପିଲାମାନେ ତାଙ୍କର ଚଏସ୍ ହିସାବରେ ଆଇଦର ଡାଇରେକ୍ଟ ଜବ୍ ଯିବେ, ନହେଲେ ଯେଉଁ ଅଫର୍ କରାନ୍ତି ସେମାନଙ୍କୁ ମଧ୍ୟ ଏଇ ପ୍ଲାଟଫର୍ମ ବହୁତ ମାନଙ୍କୁ ଡକାଯାଇଛି, ଯେଉଁମାନେ ପିଲାଙ୍କୁ ଏଠି କାଉନସିଲିଂ କରିକି ତାଙ୍କ ଟ୍ରେନିଂରେ ଜଏନ୍ କରିକି ମଧ୍ୟ ପ୍ଲେସମେଣ୍ଟ ଅଫର୍ କରାଇପାରିବେ। ଏସବୁ କାର୍ଯ୍ୟକ୍ରମ ସବୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।